ମହୁଲ ଫୁଲ ତୋଳିବାରେ ବ୍ୟସ୍ତ ଆଦିବାସୀ ମହିଳା। ଭୂଇଁରେ ପଡ଼ିଥିବା ଫୁଲକୁ ଗୋଟି ଗୋଟି କରି ଗୋଟାଇ ଜାଲରେ ରଖୁଛନ୍ତି। ଅତି ଯତ୍ନର ସହିତ ଲାଗିଛନ୍ତି ଫୁଲ ସଂଗ୍ରହରେ। ଏ ଦୃଶ୍ୟ କନ୍ଧମାଳ ଜିଲ୍ଲା ଫୁଲବାଣୀ ଅଞ୍ଚଳର। ଖାଲି ମହିଳା କାହିଁକି, ପିଲାଠୁ ବୁଢ଼ା ସପରିବାର ଲାଗିଛନ୍ତି ମହୁଲ ଗୋଟାଇବାରେ। ଦିନସାରା ଖରାରେ ମହୁଲ ଗୋଟାଇବା ପରେ ତାକୁ ଖଳାରେ ଶୁଖାଇ ଅତି ଯତ୍ନର ସହ ରଖୁଛନ୍ତି। ମାତ୍ର ଏତେ ପରିଶ୍ରମ କରି ବି ମିଳୁନି ମୂଲ୍ୟ। ମହୁଲ କେଜି ପ୍ରତି ମାତ୍ର 20ରୁ 30 ଟଙ୍କାରେ ବ୍ୟବସାୟୀମାନେ ନେଉଥିବା ଲୋକେ ଅଭିଯୋଗ କରିଛନ୍ତି। ସରକାର ମହୁଲ ଦର ନିର୍ଦ୍ଧାରଣ କରି ସିଧାସଳଖ ଲୋକଙ୍କଠାରୁ କିଣିବା ପାଇଁ ଦାବି ହୋଇଛି। ତେବେ ବନଜାତ ଦ୍ରବ୍ୟ ମହୁଲର ଅଭାବୀ ବିକ୍ରି ନେଇ ଜିଲ୍ଲା ଅବକାରୀ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
4ଟାରୁ ଯାଉଛୁ, ମହୁଲ ଆଣୁଛୁ, ଘଟା ଘୁଟି କରୁଛୁ। ଆଜିର ମହୁଲ କାଲିକି ଠାଣେ ମେଣ୍ଢଉଛୁ। ତା ପଛରେ ବହୁତ କଷ୍ଟ କରିକି ମହୁଲ ଆଣୁଛୁ। ଦୋକାନ ବାଡ଼ି ନେଲେ କରି ମନ ଇଚ୍ଛା 30-40 ଟଙ୍କା ଦେଉଛନ୍ତି। ସରକାରୀ ଯଦି ଆମକୁ ଦିଅନ୍ତା 100, 200 କି 150 ଟଙ୍କା ମହୁଲ କେଜି ଓଜନରେ ଦିଅନ୍ତା ବୋଲେ ଆମର ପିଲା ଛୁଆ ସବୁ ଖୁସି ହୁଅନ୍ତୁ।
ଯେଉଁ ବିକା ଟାଇମ୍ରେ ଯାଉଛୁ ଛକକୁ, ସେଠି ମାନେ କାହାର ମୂଲ୍ୟ ଆମେ ଠିକ୍ରେ ପାଇପାରୁନୁ। ହେଲେ ଏତିକି ଅନୁରୋଧ ଯେ ସରକାର ଆମର ଯଦି କିଛି ମାନେ ଆନୁକୂଲ୍ୟ ରାଶି ବା ବଢ଼ାନ୍ତେ କିଛି ବୋଲେ, ତାପରେ ଆମେ କିଛି ଆମ ପରିବାର ପୋଷଣ କିଛି ଭଲ ହୁଅନ୍ତା। ଲାଭ କୁଆଡ଼େ ହେଉଛି ଆଜ୍ଞା? ଲାଭ ତ ନାହିଁ କିଛି। ତେଲ ଲୁଣ ଖାଲି ଆମର ସେତିକି ବି ଅଣ୍ଟୁନି।
ନୂଆପଡ଼ା ଜିଲ୍ଲାରେ ବି ସମାନ ଅଭିଯୋଗ ଆଣିଛନ୍ତି ମହୁଲ ସଂଗ୍ରହକାରୀ। ମହୁଲ ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ କେତେବେଳେ ବ୍ୟବସାୟୀଙ୍କୁ କମ୍ ଦରରେ ବିକନ୍ତି ତ କେତେବେଳେ ତେଲ ଲୁଣ ଏବଂ ଶୁଖୁଆ ପାଇଁ ବଦଳ ଦେଇଥାନ୍ତି ଏ ମହୁଲ। ପଞ୍ଚାୟତ ତରଫରୁ ଲଘୁ ବନଜାତ ଦ୍ରବ୍ୟ କ୍ରୟ ପାଇଁ ବ୍ୟବସାୟୀଙ୍କୁ ଲାଇସେନ୍ସ ଦିଆଯାଉଥିବା ବେଳେ ଜିଲ୍ଲାର 5ଟି ବ୍ଲକରେ ପ୍ରଶାସନ ପକ୍ଷରୁ ମହୁଲର ଭିନ୍ନ ଭିନ୍ନ ଦର ଧାର୍ଯ୍ୟ କରାଯାଇଛି। ତେବେ ଲୋକେ ଦର ଜାଣିପାରୁ ନଥିବାରୁ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜିଲ୍ଲାରେ ଅଭାବୀ ବିକ୍ରି ହେଉନାହିଁ। ଯଦି ଅଭିଯୋଗ ଆସେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପଞ୍ଚାୟତ ଅଧିକାରୀ ସୂଚନା ଦେଇଛନ୍ତି।
ବିକା ବୁକିର ଇନ କିଛି ବ୍ୟବସ୍ଥା ନିନ। ସବୁ କୁଚିଆ ମାନକେ ଆମେ ଇନ ଯେନ୍ତା ନୁନ୍ ମାନେ ଆନସନ୍, ସେଟା ବଦଲେଇ ଦଉଛନ୍ ଆଉ 20 ଟଙ୍କା 25 ଟଙ୍କା ରେଟ୍ ଏକା ମିଲୁଛେ। ଆରୁ ଇନ ଯଦି ସେ ମହୁଲ ଘିଣା ବିକାର ବ୍ୟବସ୍ଥା ଟିକେ ହେତା ବେଲେ ଆମେ ସବେ ଇନ ଯେତ୍କି ମହୁଲ ବେଟାଲି ମାନେ ଅଛନ୍ ସବେ ଉପକୃତ ହେତେ।
ଯଦି ଇ ମହୁଲକେ ଯଦି ଆମର ଜିଲ୍ଲା ପ୍ରଶାସନ ଗୋଟେ ଧାର୍ଯ୍ୟ କରତେ ରେଟ୍ ହେଲେ ସମସ୍ତେ ଭଲ୍ ରେଟ୍ ପାଇପାରତେ ଆରୁ ଜୀବନ ଜୀବିକା ଭଲ୍ କରି ଚଳିପାରତେ।
ଆମ ନୂଆପଡ଼ା ଜିଲ୍ଲାର ସମସ୍ତ 5 ଗୋଟି ପଞ୍ଚାୟତ ସମିତିରେ ସମସ୍ତ ଲଘୁ ବନଜାତ ଦ୍ରବ୍ୟର ମୂଲ୍ୟ ଧାର୍ଯ୍ୟ କରାଯାଇଛି, ବିକ୍ରୟ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଆଉ ବର୍ତ୍ତମାନ କୌଣସି ଅଭିଯୋଗ ଆସିନାହିଁ, ଆମ ପାଖରେ ପହଞ୍ଚି ନାହିଁ ଯେ ଅଭାବୀ ବିକ୍ରି ସମ୍ବନ୍ଧରେ। ଯଦି କୌଣସି ଅଭିଯୋଗ ଆସେ ତାହେଲେ ଆମେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ସହ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।